ଏଣିକି ଚିନ୍ତାମୁକ୍ତ ହେବେ ଗରିବ ବାପା ମାଆମାନେ, କାହିଁକି ନା ଏଭଳି କିଛି ଯୋଜନା ଆଣିବାକୁ ଯାଉଛନ୍ତି ମୋହନ ସରକାର। ସରକାର ଉଠାଇବେ ଏଣିକି ଝିଅ ବିବାହ ଖର୍ଚ୍ଚ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। 2025-26 ଆର୍ଥିକ ବର୍ଷ ଲାଗି 17 ତାରିଖରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ଆଉ ଏହି ବଜେଟ୍ରେ ଦେଇଛନ୍ତି ଗରିବ ପରିବାର ପାଇଁ ଆଶ୍ୱାସନାର ପ୍ରତିଶ୍ରୁତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସମ୍ମାନର ସହ ବିବାହ କରାଇବା ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଅସହାୟ ହୋଇପଡ଼ନ୍ତି ଗରିବ ବାପା ମାଆମାନେ। ଏଥିପାଇଁ ମୁଁ ଏକ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପ୍ରସ୍ତାବ ଦେଉଛି। ଏହି ଯୋଜନା ଅଧୀନରେ ସାମୂହିକ ବିବାହ ଆୟୋଜନ କରାଯିବ ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରିବା ସହିତ କନ୍ୟାଙ୍କୁ ଉପହାର ପ୍ରଦାନ କରିବେ ଏବଂ କନ୍ୟା ସନ୍ତାନ ଏକ ଆଶୀର୍ବାଦ, ବୋଝ ନୁହେଁ ଏବଂ ଆମେ ସେମାନଙ୍କୁ ସେମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସମ୍ମାନ ଏବଂ ସଶକ୍ତ କରିବା ଉଚିତ। ଓଡ଼ିଆ ପରମ୍ପରା ଓ ରୀତିନୀତିକୁ ଅନୁସରଣ କରି ବିବାହ କରିବା ଆଜିର ସମୟରେ ମହଙ୍ଗା ହେବାରେ ଲାଗିଛି। ବେଳେବେଳେ ଗରିବ ପରିବାରମାନେ ଝିଅମାନଙ୍କୁ ବିବାହ କରାଇବା ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଅସହାୟ ହୋଇପଡ଼ନ୍ତି। ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗରିବ ଝିଅଙ୍କ ସାମୂହିକ ବିବାହ କରାଇବାରେ ସହାୟକ ହେବ, ଯାହାର ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏଥିପାଇଁ ବଜେଟରେ 12 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଆଦ୍ୱିକା ନାଁରେ ନୂଆ ଯୋଜନା କରାଯିବ, ଯାହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ।